କାହାଣୀ-ବନ୍ଧୁତାର କଳା। ଯମୁନା ନଦୀ କୂଳରେ କେଶୁ ନାମରେ ଗୋଟିଏ କଇଁଛ ରହୁଥିଲା। ସିଏ ସବୁବେଳେ ଏକଲା ରହୁଥିଲା। ସାରା ନଦୀରେ ତାହାର କେହି ସାଙ୍ଗ ନଥିଲେ। ସେଥିପାଇଁ କେଶୁର ଭାରି ମନ ଖରାପ ହେଉଥିଲା। କେଶୁ ସାଙ୍ଗେ କେହି ସାଙ୍ଗ ନ ହେବାର କାରଣ ହେଉଛି ତାହାର ସ୍ୱଭାବ। ବହୁତ କମ୍ କଥାବାର୍ତ୍ତା କରୁଥିଲା, ଆଉ ଯେତେବେଳେ ବି କଥା କହୁଥିଲା ଭାରି କର୍କଶ ସ୍ୱରରେ। ଅନ୍ୟମାନଙ୍କୁ ସେ କେବେ ହେଲେ କୌଣସି ପ୍ରକାରର ସାହାଯ୍ୟ କରେ ନାହିଁ। କାହାରି ସାଙ୍ଗେ କିଛି ସମ୍ପର୍କ ରଖେ ନାହିଁ। ନିରାଶ ହେଉଥିବା ଲୋକଙ୍କ ପାଖକୁ କିଏ ଆସିବ? କଡ଼ା କଥା କହୁଥିବା ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ କିଏ ପସନ୍ଦ କରିବ? ଗୋଟିଏ ଖରାପ କଇଁଛ ଭାବେ ଯମୁନା ନଦୀ ସାରା ତାର ବଦନାମ ହୋଇଯାଇଥିଲା। ମନ ମାରି କେଶୁ ଦିନେ ନଦୀ କୂଳରେ ବାଲି ଉପରେ ଗଡ଼ୁଥିଲା। ଏକଲା ଏକଲା କେମିତି ରହିବ ବୋଲି ସେ ବୁଝିପାରୁନଥିଲା। ସେତିକିବେଳେ କେଶୁ ଦେଖିଲା ଯେ ନଦୀ କୂଳରେ ହରିଣଟିଏ ଆସି ବସିଛି। ଯାଏଁ ଦେଖି, ତା ସାଙ୍ଗେ ଟିକେ କଥାବାର୍ତ୍ତା କରେ, କେଶୁ ମନେ ମନେ ଭାବିଲା। ସେତିକିବେଳେ ହରିଣ କହିଲା, ନମସ୍କାର ଭାଇ, ମନ ମାରି କାହିଁକି ଗଡ଼ୁଛ? ନମସ୍କାର ଭାଇ, କିଛି ନାହିଁ, ଏମିତି ଟିକେ ଶୋଇଥିଲି, କେଶୁ କହିଲା। ତା ନାଁ ସୁନ୍ଦର ବୋଲି ହରିଣ କହିଲା। ସେଇ ପାଖ ଜଙ୍ଗଲରେ ସେ ରହେ। ଆଜି ବୁଲୁ ବୁଲୁ ଏଠିକୁ ଚାଲି ଆସିଲା। ସୁନ୍ଦର ଏବଂ କେଶୁ ଭିତରେ ଭଲ ବନ୍ଧୁତା ହୋଇଗଲା। ନଦୀ କୂଳରେ ଦୁଇଜଣ ଯାକ ଘଣ୍ଟା ଘଣ୍ଟା ବସି ଗପ କରନ୍ତି। ନଦୀର ଅନ୍ୟ କଇଁଛମାନେ ସେମାନଙ୍କର ବନ୍ଧୁତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କେଶୁର ନିଶ୍ଚୟ କିଛି ସ୍ୱାର୍ଥ ଅଛି ଏଥିରେ, ସେମାନେ ଭାବିଲେ। କେଶୁ ଦିନେ ତାର ସାଙ୍ଗ ସୁନ୍ଦରକୁ କହିଲା, ମୋର କେହି ସାଙ୍ଗ ନାହାନ୍ତି ବୋଲି ନଦୀ ସାରା ମୋର ବଦନାମ। ସୁନ୍ଦର ମନ ଦେଇ ତା କଥା ଶୁଣିବା ପରେ କହିଲା, ସାଙ୍ଗ, ବଦନାମ ବଡ଼ ଜଲ୍ଦି ହୋଇଯାଏ। ବଦନାମ ଦୂର କରିବା ପାଇଁ ତୁମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ତୁମେ ସବୁବେଳେ ଭଲ କାମ କର, ଅନ୍ୟମାନଙ୍କୁ ସାହାଯ୍ୟ କର, ସେମାନଙ୍କର ସହିତ ଭଲ ବ୍ୟବହାର କର। ତୁମର ଭଲ ଗୁଣ ଦିନେ ନା ଦିନେ ବଦନାମକୁ ଦୂର କରିଦେବ। ଠିକ୍ ଅଛି, ମୁଁ ଭଲ ଭାବରେ ଚେଷ୍ଟା କରିବି, ଦୀର୍ଘ ନିଶ୍ୱାସ ପକାଇ କେଶୁ କହିଲା। ସେଇଦିନଠୁ କେଶୁ ତାର ସ୍ୱଭାବ ବଦଳାଇବାରେ ଲାଗିଗଲା। ଦିନକର କଥା, ନଦୀକୂଳ ବରଗଛରେ ଗୋଟିଏ ଦୁଷ୍ଟ ମାଙ୍କଡ଼ ରହୁଥିଲା। ତାର ଛୁଆଟି ଗୋଟିଏ ଗଛର ଡାଳରୁ ଅନ୍ୟ ଗଛର ଡାଳକୁ ଡିଆଁ ମାରୁଥିଲା। ହଠାତ୍ ସେ ଖପ୍ କରି ପାଣି ଭିତରେ ପଡ଼ିଗଲା। ପାଣି ଭିତରେ ସେ ବହୁତ ସମୟ ପର୍ଯ୍ୟନ୍ତ ଉବୁଟୁବୁ ହେଲା। ନଦୀରେ ଭାସି ଯାଉଥିବା ପଟା ଖଣ୍ଡେ ସେ ପାଇଲା। ଶୀଘ୍ର ଶୀଘ୍ର ସେଇ ପଟା ଉପରେ ଚଢ଼ିଗଲା ଏବଂ କାଠପଟା ସାହାଯ୍ୟରେ କିଛି ସମୟ ପର୍ଯ୍ୟନ୍ତ ଭାସିଲା। ହଠାତ୍ କେଶୁ କଇଁଛ ସେଇ ବାଟେ ପହଁରି ପହଁରି ଯାଉଥିଲା। ମାଙ୍କଡ଼ ଛୁଆ ତାକୁ ଦେଖି ଡାକ ପକେଇଲା, ଭାଇ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଆଗର କଥା ହୋଇଥିଲେ କେଶୁ କଇଁଛ ଏମିତିକା ଅବସ୍ଥାରେ ମୁହଁ ବୁଲେଇ ପଳେଇଥାନ୍ତା, କିନ୍ତୁ ବର୍ତ୍ତମାନ ସେ ବଦଳି ଯାଇଥିଲା। ସାଙ୍ଗେ ସାଙ୍ଗେ ସେ ମାଙ୍କଡ଼ ଛୁଆ ପାଖକୁ ଯାଇ ତାକୁ ତା ପିଠି ଉପରେ ବସେଇଲା। କେଶୁକୁ ଧନ୍ୟବାଦ ଜଣେଇ ମାଙ୍କଡ଼ ଛୁଆ କହିଲା, ଓହୋ ଭାଇ, ତୁମେ ନ ଆସିଥିଲେ ମୁଁ ଆଜି ବୁଡ଼ି ଯାଇଥାନ୍ତି। ନଦୀ କୂଳରେ ବସିଥିବା ମାଙ୍କଡ଼ମାନେ କେଶୁ ପିଠି ଉପରେ ଗୋଟିଏ ମାଙ୍କଡ଼ ଛୁଆ ବସିଥିବାର ଦେଖିପାରିଲେ। ସେମାନେ କଥାବାର୍ତ୍ତା ହେଲେ, ଏଇ କେଶୁ କଇଁଛ ଭାରି ଦୁଷ୍ଟ, ସେଇ ପିଲାଟିକୁ ମାରି ପକେଇବ। ଆଜି ୟାର ପ୍ରାଣ ଗଲା ବୋଲି ଜାଣ। କିନ୍ତୁ ପିଲାଟାକୁ ନେଇ କେଶୁ ନଦୀ କୂଳକୁ ଯାଉଥିବାର ଦେଖି ସେମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କେଶୁ କକା ଯୋଗୁଁ ଆଜି ମୋର ପ୍ରାଣ ରହିଲା, ନହେଲେ ମୁଁ ତ କେବେଠୁ ନଦୀରେ ବୁଡ଼ି ଯାଇଥାନ୍ତି, କୂଳକୁ ଆସି କେଶୁ ପିଠିରୁ ଓହ୍ଲେଇବା ବେଳେ ମାଙ୍କଡ଼ ଛୁଆଟି କହିଲା। ମାଙ୍କଡ଼ମାନେ କେଶୁକୁ ବହୁତ ଧନ୍ୟବାଦ ଜଣେଇଲେ। ଗୋଟିଏ ବୁଢ଼ା ମାଙ୍କଡ଼ କହିଲା, ତୁ କେଡ଼େ ଉପକାରୀ ରେ କେଶୁ! ତୋ ପଡ଼ୋଶୀ କଇଁଛମାନେ ମିଛରେ ତୋର ବଦନାମ କରନ୍ତି। ତୋ ସହିତ ସେମାନଙ୍କର ବୋଧେ ଶତ୍ରୁତା ଅଛି। ନା, ଏବେ ସେମାନେ ଆଉ ବଦନାମ କରିବେ ନାହିଁ। ମୁଁ ଏବେ ବଦଳି ଗଲିଣି, କେଶୁ ଉତ୍ତର ଦେଲା। ପିଲାଟିକୁ ବଞ୍ଚେଇଥିବା ଯୋଗୁଁ ସବୁ ମାଙ୍କଡ଼ମାନେ ମିଶି କେଶୁକୁ ଭଲ ଭୋଜନଟିଏ ଖୁଆଇଲେ। ବହୁତ ଉପହାର ଦେଇ ବିଦା କଲେ ଏବଂ କହିଲେ, କେଶୁ, ଆମେ ସମସ୍ତେ ହେଉଛୁ ତୋର ସାଙ୍ଗ। ତୁ ସବୁଦିନେ ଆମ ପାଖକୁ ଆସୁଥିବୁ। କେବେ କିଛି ଦରକାର ପଡ଼ିଲେ ଆମକୁ କହିବୁ। ଆଜି କେଶୁ ଭାରି ମନ ଖୁସିରେ ଥିଲା। ଅନ୍ୟର ଉପକାର କଲେ ମନରେ ଯେଉଁ ସନ୍ତୋଷ ଆସେ, କେଶୁ ଆଜି ଅନୁଭବ କରିପାରୁଥିଲା। କେଶୁ ମାଙ୍କଡ଼ ପିଲାର ଜୀବନ ବଞ୍ଚେଇଥିବାର କଥା ପାଖ ଆଖର କଇଁଛମାନଙ୍କ ପାଖରେ ପହଞ୍ଚିଗଲା। କେତେଦିନ ହେଲା କେଶୁର ବ୍ୟବହାର ବିନମ୍ର ହେବାର ସେମାନେ ଦେଖିପାରୁଥିଲେ।
ଏ ଖବର ଶୁଣି ସେମାନେ ଭାରି ଖୁସି ହେଲେ। ନିଜ ନିଜ ଭିତରେ ସେମାନେ କୁହାକୁହି ହେଲେ, କେଶୁ ଆଉ ଆଗ ପରି ନାହିଁ, ସେ ବହୁତ ଭଲ ହୋଇଗଲାଣି। କେଶୁ ଆସିବାରୁ କଇଁଛମାନେ ତାକୁ ସ୍ୱାଗତ କଲେ। ସମସ୍ତେ କହିଲେ ଯେ ତୁ ଆଜି ବହୁତ ଭଲ କାମ କରିଛୁ। ମାଙ୍କଡ଼ମାନଙ୍କ ପାଖରୁ ମିଳିଥିବା ଉପହାରକୁ କେଶୁ ନେଇ କଇଁଛମାନଙ୍କ ଭିତରେ ବାଣ୍ଟିଦେଲା। ସେମାନେ ତା ସାଙ୍ଗରେ ଗପସପ କଲେ, ସାଙ୍ଗ ହୋଇ ରହିଲେ। କେଶୁର ବହୁତ ସାଙ୍ଗ ମିଳିଗଲେ। ସମସ୍ତେ ତାର ପ୍ରଶଂସା କଲେ। ପିଲାମାନେ, ଆମେ ବି ସମସ୍ତଙ୍କୁ ଭଲ ବ୍ୟବହାର ଦେବା, ଅନ୍ୟର ଉପକାର କରିବା। ସେଥିପାଇଁ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ଶାଳୀନତା ବିନା ମୂଲ୍ୟରେ ମିଳେ, କିନ୍ତୁ ତାହାଦ୍ୱାରା ସବୁକିଛି କିଣାଯାଇପାରେ। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।